60 ବର୍ଷର ବୃଦ୍ଧ ଆକ୍ରମଣରେ ଭେଣ୍ଡିଆ ପୁଅର ଅବସ୍ଥା ରହିଛି ସଙ୍କଟାପନ୍ନ। ହଁ ଦର୍ଶକ ବନ୍ଧୁ, ରାଗି ଯାଇଥିଲେ ଏହି ବୃଦ୍ଧ ଜଣକ। ବୟସ ହୋଇଯିବାରୁ ମୁଣ୍ଡରେ କିଛି ବୁଦ୍ଧି ପଶିନଥିଲା। ଆଉ ବୁଦ୍ଧି ସୁଧି ହରେଇ ଦରପାଗଳ ହୋଇ ଗୋଟେ ଯୁବକକୁ ଅମଣିଷ ଭଳିଆ ହାଣିଥିଲେ। ହଁ ଆଜ୍ଞା, ଟାଙ୍ଗିଆରେ ହାଣି ହାଣି ଶେଷରେ ରକ୍ତାକ୍ତ କରି ରାସ୍ତାରେ ପକାଇ ଦେଇଥିଲେ। ଆଉ ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯୁବକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆଉ ଏପଟେ ଯୁବକଙ୍କୁ ହାଣି ସାରିବା ପରେ ଗାଁରେ ଛାତି ଫୁଲେଇ ଚାଲୁଛି ଏହି 60 ବର୍ଷୀୟ ବୃଦ୍ଧ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ବନ୍ଧିକାର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦର୍ଶକ ବନ୍ଧୁ, ବୃଦ୍ଧ କାମ୍ବିଡି ପଡ଼ୋଶୀ ଭମ୍ବର ମାଣିଆକା ଯୁବକକୁ ଟାଙ୍ଗିଆରେ ଆକ୍ରମଣ କରି ଅବସ୍ଥା ସଙ୍କଟାପନ୍ନ କରିଥିଲେ। ଏପଟେ ଗୁରୁତର ଅବସ୍ଥାରେ ଲକ୍ଷ୍ମୀପୁର ମେଡିକାଲକୁ ଆଣି ଚିକିତ୍ସା କରାଯାଇଥିଲା। ସେପଟେ ପଡ଼ୋଶୀ ଘରେ ଏକୁଟିଆ ଥିବା ବେଳେ ହଠାତ୍ ପଶି ଯାଇଥିଲେ ବୃଦ୍ଧ ଜଣକ। ଆଉ ଘର ଭିତରକୁ ପଶିଯାଇ କାହାକୁ କିଛି ନ କହି ହଠାତ୍ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଚୋଟ ପରେ ଚୋଟ ମାରି ଚାଲିଥିଲେ। ଏପଟେ ରକ୍ତାକ୍ତ ହୋଇ ତଳେ ଖସି ପଡ଼ିଥିଲେ ପଡ଼ୋଶୀ। ତଥାପି କିଛି ଶୁଣି ନଥିଲେ, ପୁଣି ମୁଣ୍ଡକୁ ମାରିଥିଲେ ଚୋଟ ପରେ ଚୋଟ। ଏପଟେ ପରିବାର ଲୋକେ ଦେଖି ମେଡିକାଲ ନେଇଛନ୍ତି। ଦର୍ଶକ ବନ୍ଧୁ, ଏପଟେ ପଡ଼ୋଶୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ଗାଁରେ ହସି ହସି ଛାତି ଫୁଲେଇ ଯାଉଛି ଏହି 60 ବର୍ଷୀୟ ବୃଦ୍ଧ। ଦର୍ଶକ ବନ୍ଧୁ, ଏ ବୃଦ୍ଧ ଜଣକ ହଠାତ୍ ଆସି ଆକ୍ରମଣ କରିଥିଲେ ଆଉ ଆହତ ହୋଇଛନ୍ତି ପଡ଼ୋଶୀ। ତାଙ୍କ ପେଟରେ ଟାଙ୍ଗିଆରେ ହାଣି ଦେଇଥିବା ହେତୁ ଗଭୀର ଆଘାତ ହୋଇଛି ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ସେପଟେ ଖବର ପାଇ ଲକ୍ଷ୍ମୀପୁର ପୋଲିସ ବନ୍ଧିକାର ଯାଇ ଆକ୍ରମଣକାରୀ କାମ୍ବିଡ଼ିକୁ ବହୁ କଷ୍ଟରେ କାବୁ କରି ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।